Hello friends, welcome to Odia Path Sanskar channel. ଆଜି ଆମେ OPSC ASO cut off ବିଷୟରେ ଜାଣିବା। ଆଫ୍ଟର OCSC result ପରେ ଆପଣଙ୍କର କଟଅଫ୍ କ'ଣ ଆସିବ, ତା ବିଷୟରେ ଆଜି ଆମେ ଡିଟେଲ୍ସ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାହେଲେ ଦେଖନ୍ତୁ, ଆପଣଙ୍କର OCS result ପରେ ଆପଣଙ୍କର କଟଅଫ୍ କ'ଣ ରହିବ। ଯଦି ଏକ୍ସପେକ୍ଟେଡ଼ ଆମେ କଟଅଫ୍ ଆପଣଙ୍କ ଲୋ କଟଅଫ୍ ଆପଣଙ୍କର ରହିବ, ଯଦି ଆପଣଙ୍କର OCS ରେଜଲ୍ଟରେ ଆପଣଙ୍କର କ୍ୟାଣ୍ଡିଡେଟ୍ ଆପଣଙ୍କର 90ରୁ ଆପଣଙ୍କ 100 ଜଣ, 392 ଜଣ ଯେଉଁମାନେ କ୍ୟାଣ୍ଡିଡେଟ୍ ଆପଣଙ୍କର ସିଲେକ୍ସନ୍ ହେଇଛନ୍ତି, ତାଥିରୁ ଯଦି 90ରୁ 100 ଜଣ ଆପଣଙ୍କର ରେଜଲ୍ଟ ଆପଣଙ୍କ DV ହେବା ପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ବା ଇଏ ହେଲା, ତା ଦେହରେ ଆପଣଙ୍କର ଯଦି ନ ଯିବେ ପିଲାମାନେ, ତ ଆପଣଙ୍କର କଟଅଫ୍ ଆପଣଙ୍କର କମ୍ ରହିବ। 90ରୁ 100 ଜଣ ପିଲାମାନେ ଆପଣଙ୍କ ଯଦି ASO DVକୁ ଯିବେନି, ତାହେଲେ ଆପଣଙ୍କର କଟଅଫ୍ ବହୁତ କମ୍ ଯିବ। ଆଉ ଏକ୍ସପେକ୍ଟେଡ଼ କଟଅଫ୍ ଆପଣ ଦେଖିବା, ଏକ୍ସପେକ୍ଟେଡ଼ କଟଅଫ୍ ଆପଣଙ୍କୁ ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ତ ଆପଣଙ୍କର 200ରୁ 210 ମଧ୍ୟରେ ଇଏ ଅଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଜେନେରାଲ୍ ମାନଙ୍କ ପାଇଁ ଏତିକି ଆସିବ, କିନ୍ତୁ ଅଲ୍ କ୍ୟାଣ୍ଡିଡେଟ୍ ପାଇଁ ଆଠୁ ବି ଲୋ ଆପଣଙ୍କର ଯିବାର ଆଶଙ୍କା ଅଛି, ଯଦି ଆପଣଙ୍କର ଏତିକି ପିଲା ଆପଣଙ୍କ ଏସବୁ ଏକ୍ଜାମ୍ରେ ଆପଣଙ୍କର ସିଲେକ୍ଟ ହେଲେ। ତ ଆଉ ଗୋଟେ ହେଉଛି କାହାର ରିଜନ୍ ହେଉଛି ଆପଣଙ୍କର ଯେଉଁ OCSର ଏବେ ଆପଣଙ୍କ ରିସେଣ୍ଟଲି 2021 ଓ 22ର ଏବେ ରିସେଣ୍ଟଲି ଏକ୍ଜାମ୍ ଅଛି, ତା ଦେହରେ ମଧ୍ୟ କିଛି କ୍ୟାଣ୍ଡିଡେଟ୍ ଆପଣଙ୍କର ଏସବୁ ଯେଉଁମାନେ ଦେଇଛନ୍ତି, ସେମାନେ ମଧ୍ୟ OCS ପାଇଁ ବହୁତ ମାନେ OCSକୁ ନେଇକି ସେମାନେ ବହୁତ ମାନେ ଓଡ଼ିଶା ସିଭିଲ୍ ସର୍ଭିସକୁ ନେଇକି ସେମାନେ ବହୁତ ଇଏ ଥିବେ। ସେମାନେ ASOକୁ ସେମାନେ ମଧ୍ୟ ଯିବେନି, କାରଣ ଏ OCS ପରୀକ୍ଷାରେ ସେମାନେ ତାଙ୍କୁ ର୍ୟାଙ୍କ ଦରକାର। ଭଲ ଭଲ ଷ୍ଟୁଡ଼େଣ୍ଟ ଅଛନ୍ତି ଯେଉଁମାନେ ଭଲ ଭଲ ଇନଷ୍ଟିଟ୍ୟୁଟ୍ରୁ କୋଚିଂ ନେଉଛନ୍ତି, OCS ପାଇଁ ତାଙ୍କ ଲକ୍ଷ୍ୟ ରଖିଛନ୍ତି, ସେମାନେ ମଧ୍ୟ ଆପଣଙ୍କ ASO ଏକ୍ଜାମ୍କୁ ଯିବେନି। ତ ସେମାନେ ମଧ୍ୟ ନଗଲେ ଆପଣଙ୍କର କଟଅଫ୍ କମିଯାଇପାରେ। ଆଉ ଗୋଟେ ଏକ୍ଜାମ୍ OFS। OFS ଆପଣଙ୍କର ଏକ୍ଜାମ୍ରେ ମଧ୍ୟ ପିଲାମାନେ ଯାଇଥିଲେ ଆପଣଙ୍କ କଟଅଫ୍ ଯିବାର ସମ୍ଭାବନା ଅଛି। ଏଇ ସବୁ କାରଣ ଯୋଗୁଁ ଆପଣଙ୍କର କଟଅଫ୍ ASOର କମ୍ ଯିବାର ଆଶଙ୍କା ଅଛି। ତ ଏକ୍ସପେକ୍ଟେଡ଼ ଲୋ କଟଅଫ୍ ତ ମୁଁ ଆପଣଙ୍କୁ ଏଇ ଆଭରେଜରେ ଆପଣ 210ରୁ ଇଏ ହେଉଛି 200, ସରି, 200 210 ଆପଣଙ୍କ ରହୁଛି। ତା ଅନୁସାରେ ଆପଣ କମ୍ ଲୋ ହେବ, ତା ଆପଣଙ୍କ ଅଫିସିଆଲ୍ ଅପଡ଼େଟ୍ ଆସିଲେ ଜଣାପଡ଼ିବ। ତ ଏହା ଥିଲା ଆମର OPSC ASOର ଆଫ୍ଟର OCS ରେଜଲ୍ଟର ପରେ ଆପଣଙ୍କ ଯେଉଁ କଟଅଫ୍ ଆସିବ ତାର ସମ୍ପୂର୍ଣ୍ଣ ଡିଟେଲ୍ସ। ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ ଓ ସେୟାର କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.